ଆଜିର ବୈଠକ ସ୍ୱାଭିମାନ କଂଗ୍ରେସର ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ, କିଛି ଜିଲ୍ଲା ସଭାପତି ଏବଂ ପ୍ରଦେଶ କଂଗ୍ରେସ କମିଟିର ପ୍ରାକ୍ତନ କାର୍ଯ୍ୟକର୍ତ୍ତାମାନେ ଯେଉଁ ବସିଛନ୍ତି, ତାର ଉଦ୍ଦେଶ୍ୟ ହେଉଛି ଯେ କି ନିଶ୍ଚିତ ଭାବରେ ରାଜ୍ୟରେ ଯେଭଳି ଭାବରେ ବିଜେଡ଼ି ସରକାର, କେନ୍ଦ୍ରରେ ବିଜେପି ସରକାର ଯେଭଳି ଜନମାରଣ, କୃଷକ ମାରଣ ନୀତିକୁ ନେଇକି ଯେଭଳି ଭାବରେ ଆଲୋଚନା ପର୍ଯ୍ୟାଲୋଚନା କଂଗ୍ରେସ ଦଳ କରିବା କଥା, ତାକୁ ମାନନୀୟ ପିସିସି ସଭାପତି, ଦୁଇ ଜଣ କାର୍ଯ୍ୟକାରୀ ସଭାପତିଙ୍କୁ ଅନୁରୋଧ କରାଯିବ ଯେ ଦଳ ବିରୁଦ୍ଧରେ ଯେଉଁମାନେ କ୍ଷତି ପହଞ୍ଚାଇଲା ଭଳି ବକ୍ତବ୍ୟ ରଖୁଛନ୍ତି ଗଣମାଧ୍ୟମରେ, ଦୟାକରିକି ଦିଅନ୍ତୁ ନାହିଁ। କଂଗ୍ରେସ ଏକଜୁଟ ହେଇକି ଥିଲା, ଅଛି ଆଉ ରହିବ ଏବଂ ଉଭୟ ସରକାରଙ୍କ ବିରୁଦ୍ଧରେ ମାନନୀୟ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ, ଏଆଇସିସିର ନିର୍ଦ୍ଦେଶ ଅନୁସାରେ ଆମର ଜୋରଦାର ଲଢ଼େଇ ହେବ। ସେଥିପାଇଁ ବର୍ତ୍ତମାନ ଏକ ଏକଜୁଟ ପ୍ରକ୍ରିୟା ବର୍ତ୍ତମାନ ଏଠି ଚାଲିଛି ଏବଂ ଆଶା କରୁଛୁ ଗଣମାଧ୍ୟମର ସହଯୋଗ ଆମ ପ୍ରତି ନିଶ୍ଚିତ ଭାବରେ ରହିଛି ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ, ଚିରଞ୍ଜୀବ ବିଶ୍ୱାଳ ଏବଂ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଥିଲା, ଆଜି ଓହ୍ଲାଉଛି ଏବଂ ଭବିଷ୍ୟତରେ ମଧ୍ୟ ଜୋରଦାର ବିଜେଡ଼ି ବିଜେପି ବିରୁଦ୍ଧରେ ସଂଗ୍ରାମ ଜାରି ରହିବ।
ଏ ଯେଉଁ ତୁ ତୁ ମେ ମେ ଚାଲିଛି ଗତ କିଛି ଦିନ ଧରି, ୟାକୁ ମୁଁ ଜଣେ କଂଗ୍ରେସ କର୍ମୀ ହିସାବରେ ବରଦାସ୍ତ କରିପାରୁନି। ମୁଁ ଜାଣିନି କାହିଁକି ସଭାପତି ନୀରବ ଅଛନ୍ତି। ଯେଉଁଠି ବଡ଼ ବଡ଼ ହସ୍ତିମାନେ ତଳି ପଡ଼ିଗଲେ, ନା କହିବାକୁ ମଧ୍ୟ ମୁଁ ପଛେଇବିନି, ଶ୍ରୀକାନ୍ତ ଜେନା ଭଳିଆ ଲୋକ ମଧ୍ୟ ତଡ଼ା ଖାଇଗଲେ ଦଳରୁ। ଏମାନେ କ'ଣ କରିବେ? ଦୁଇ ଚାରିଟା, ଏମାନେ ଦୁଇ ଚାରିଟା ରହିକରି ଏମାନେ ବର୍ବାଦ କରୁଛନ୍ତି ଦଳକୁ। ଏମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ। ଆଙ୍କର ଅକା ନାହିଁ କି ବିରି ନାହିଁ। ମୁଁ କଂଗ୍ରେସ ଦଳ ଲୋକ, ମୋତେ ନିରଞ୍ଜନ ପଟ୍ଟନାୟକ ଟିକେଟ୍ ଦେଇଛନ୍ତି, ମୋତେ ରାଜରାସ୍ତାକୁ ଆଣିଛନ୍ତି, ମୋତେ ମାର୍କେଟରେ ପରିଚୟ କରିଛନ୍ତି। ମୁଁ ତାଙ୍କ ପ୍ରତି ଆଭାରୀ। ଡେଫିନେଟଲି 200%। ଆଉ ଗୋଟେ ସେକେଣ୍ଡ ଡେରି କଲେ ଦଳର ବହୁତ କ୍ଷତି ହେବ, ସେ ଯିଏ ବି ହେଉନା କାହିଁକି। ତଳିଆ ଦାୟିତ୍ୱ ମୋର ନୁହେଁ ଆଜ୍ଞା। ଆମର ଡିମାଣ୍ଡ ହେଲା, ଆମର ଏପିଲ୍ ହେଲା ପ୍ରେସିଡେଣ୍ଟକୁ। ଆଜିର ମିଟିଂରେ ମୁଁ ସ୍ପଷ୍ଟ ଭାବେ କହିଛି ଯେ ଯେଉଁମାନେ, ଇଭେନ୍ ମୁଁ ବି ହେଉନା କାହିଁକି, ଯଦି କିଛି ଦଳ ପ୍ରତି କାର୍ଯ୍ୟ କରୁଛି କି ମୋ ନେତାଙ୍କ ବିରୁଦ୍ଧରେ ଅଙ୍ଗୁଳି କରୁଛି, ସେମାନଙ୍କୁ ତୁରନ୍ତ ଦଳରୁ ବିଦାୟ କରାଯାଉ। ଆଉ ଯଦି କାଳ ବିଳମ୍ବ କରାଯିବ, ତାହେଲେ ରୁଖିଆ ପୋକ କାଟିଲା ଭଳି ଦଳକୁ, କଂଗ୍ରେସକୁ କାଟି କାଟି ଆମେ ପଳେଇବେ। ଯାହାଦ୍ୱାରା ଆମେ ତଳ ଲେଭେଲରେ ବହୁତ ଭିକ୍ଟିମାଇଜ୍ ହେବୁ।